ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କୁ ପୁଣି ଏକ ନୂତନ ଭିଡ଼ିଓରେ ସ୍ୱାଗତ। ଆଜି ଆଲୋଚନା କରିବା ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ମଲ୍ଟି ଲେସନ୍ ପ୍ଲାନ୍ 24 ଜୁଲାଇ 2025 ଗୁରୁବାରର। ତା ପୂର୍ବରୁ ପ୍ରତ୍ୟେକ ଦିନ ଭଳି ଚାଲନ୍ତୁ ଜାଣିବା ଆଜିର ଅନୁଚିନ୍ତା। ବନ୍ଧୁଗଣ, ଆଜିର ଅନୁଚିନ୍ତା: କାହା ପଛେ ପଛେ ଯିବାରେ କିଛି ଲାଭ ନାହିଁ। ହସ ଖୁସିରେ ନିଜର ଜୀବନ ଆନନ୍ଦ ନିଅ, ଆଉ ତୁମକୁ ଯିଏ ଭୁଲି ଯାଉଛି ତାକୁ ଭୁଲିଯାଅ। ଛୋଟିଆ ଅନୁଚିନ୍ତାରେ ପୁଣି ଥରେ, କାହା ପଛେ ପଛେ ଯିବାରେ କିଛି ଲାଭ ନାହିଁ। ହସ ଖୁସିରେ ନିଜର ଜୀବନର ଆନନ୍ଦ ନିଅ, ଆଉ ତୁମକୁ ଯିଏ ଭୁଲି ଯାଉଛି ତାକୁ ଭୁଲିଯାଅ। ଇଏ ଥିଲା ଆଜିର ଛୋଟିଆ ଅନୁଚିନ୍ତାଟି। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ସୁନ୍ଦର ମଲ୍ଟି ଲେସନ୍ ପ୍ଲାନ୍ ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ। ତେଣୁ ନିଶ୍ଚିତ ଭାବେ ଆପଣମାନଙ୍କ କ୍ଲଷ୍ଟର ବ୍ଲକ୍ ଗ୍ରୁପରେ ଭିଡ଼ିଓଟିକୁ ସେୟାର କରି ନିଜର ମତାମତ ଦେବେ। ପ୍ରତ୍ୟେକ ଦିନ ଭଳି ଡେଟ୍ ଲେଖିବେ ଏବଂ topic, period, class, specific OGT, specific subject topic, LO code, learning outcome, learning activity ଲେଖିଦେବେ। ଦେନ୍ ପ୍ରଥମ ପିରିୟଡ଼ଟି ଯେଉଁଠି ରହିଛି ଆପଣଙ୍କର 10ଟା 30ରୁ 11ଟା 15, ଚତୁର୍ଥ ଶ୍ରେଣୀ ପାଇଁ ରହିଛି ସାହିତ୍ୟ କଳିକା ସନ୍ଧ୍ୟା, ନୂତନ ଶବ୍ଦ, LO code OD408। ପିଲାମାନେ ନୂତନ ଶବ୍ଦ ଯେମିତିକି ଦିନମଣି, ରଜନୀ ରାଣୀ, ମହାନନ୍ଦ, ରତ୍ନ ଆଦିର ଅର୍ଥ ଜାଣିବେ। ଯେଉଁ ଆପଣ ବିଷୟ ଟପିକ୍ରେ ଯେଉଁ ଯେଉଁ ନୂତନ ଶବ୍ଦ ଅଛି ତାର ଅର୍ଥ କହିବେ ଏବଂ ଦିନମଣି ସୂର୍ଯ୍ୟ ବା ସକାଳ, ଯେ ଶକ୍ତିର ଆଧାର ହେଉଛି ରଜନୀ ରାଣୀ, ରାତି ବା ରତ୍ନ ଯେଉଁଟାକି ମୂଲ୍ୟବାନ ପଥର, ଏସବୁ ଆପଣ ମିନିଂ ଗୁଡ଼ିକ ବା ଲର୍ଣ୍ଣିଂ ଆକ୍ଟିଭିଟି ଲେଖିବେ। ଦେନ୍ ପଞ୍ଚମ ଶ୍ରେଣୀ ପାଇଁ ରହିଛି ସେଇ ପ୍ରଥମ ପିରିୟଡ଼ଟିରେ ସାହିତ୍ୟ କୁସୁମ ନୂଆଖାଇ, ନୂତନ ଶବ୍ଦ କହିବେ ସ୍ପେସିଫିକ୍ ଓଜେଟିରେ, LO code OD507। ପିଲାମାନେ ନୂତନ ଶବ୍ଦ ଗରମ, ଚଉଡ଼ି, ଜୁହାର, ଭେଟଘାଟ, ଆର ବରଷକେ ଦେଖା ହେମାର ଅର୍ଥ ଜାଣିବେ। ଦେନ୍ ଏଇଭଳି ଭାବେ ଆପଣ ଠିକ୍ ଅର୍ଥ ଥିବା ଶବ୍ଦ ପାଠ୍ୟ ନେବେ, ଯେଉଁଟାକି ନବାନ୍ନ, ବରଷ, ଚଉତି, ଜୁହାର। ଏପଟେ ମଧ୍ୟ ନେବେ ଡାହାଣ ପଟେ ପତ୍ର ତିଆରି ଫୁଙ୍ଗ, ପ୍ରଣାମ କରିବା, କ୍ଷୀର, ନୂଆ ଅନ୍ନ, ଏସବୁ ନେଇକି ପିଲାଙ୍କୁ ପ୍ରଥମ ପିରିୟଡ଼ଟି ପଢ଼ାଇବେ। ଦ୍ୱିତୀୟ ପିରିୟଡ଼ ରହିଛି ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ 11ଟା 15 12ଟା। ଚତୁର୍ଥ ଶ୍ରେଣୀ ପାଇଁ ରହିଛି My English book, The Cat and the Mouse summary, OGTରେ LO code EN419. The students will know the summary of the story in Odia learning outcome ରେ। Then learning activity ରହିଛି I will tell the meaning of the story. And then fifth class ପାଇଁ ରହିଛି rainy day, the VMDT କରିବେ, LO code EN503. The students keep finger on words and pictures without see the book. Then I will take the VMDT test related the topic. Then come to now third period, 12ଟା 12:40। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଆମେ ଓ ଆମ ପରିବେଶ, ଆମ ଖାଦ୍ୟ ସାମଗ୍ରୀ ଉତ୍ପାଦନ କରୁଥିବା କର୍ମଜୀବୀ। ସ୍ପେସିଫିକ୍ ଓଜେଟି ରହିଛି ବିଭିନ୍ନ ବୃତ୍ତି, LO code E405। ପିଲାମାନେ ବିଭିନ୍ନ ବୃତ୍ତିର ଲୋକ ଯଥା କୁମାର, କାରିଗର, ବଢ଼େଇଙ୍କ ସମ୍ପର୍କରେ ଜାଣିବେ। ଲର୍ଣ୍ଣିଂ ଆଉଟକମ୍ର ପରେ ଲର୍ଣ୍ଣିଂ ଆକ୍ଟିଭିଟି ରହିଛି କାରିଗର, ବଢ଼େଇ, କୁମାର, ତନ୍ତ୍ରୀ ଆଦି ବୃତ୍ତିଧାରୀ ଲୋକଙ୍କ ବିଷୟରେ ଆଲୋଚନା କରିବେ। ଆପଣ TLM ନେଇକି ପିଲାଙ୍କୁ ବୁଝେଇବେ କେଉଁ କାରିଗର କେଉଁ କାମ କରେ। ଆପଣ TLM corner ନିଶ୍ଚିତ ଭାବେ TLM ନେଇକି ପିଲାଙ୍କୁ ବୁଝାଇବେ। ପଞ୍ଚମ ଶ୍ରେଣୀ ପାଇଁ ରହିଛି ଖାଦ୍ୟ ଉତ୍ପାଦନ, ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀ, ବାଧ୍ୟତାମୂଳକ ଯେଉଁଟାକି ଟ୍ରାଫିକ୍ ସଂକେତ, LO code E504। ବିଭିନ୍ନ ଟ୍ରାଫିକ୍ ସଂକେତ ସୂଚନା ଗୁଡ଼ିକ ଜାଣିବା, ବାଧ୍ୟତାମୂଳକ ଟ୍ରାଫିକ୍ ସଂକେତ ଗୁଡ଼ିକ ବୁଝାଇବେ। TLMରେ ଯେଉଁ ସଂକେତ ଗୁଡ଼ା ଅଛି ଟ୍ରାଫିକ୍ର, ସେଗୁଡ଼ିକୁ ନେଇକି ପିଲାଙ୍କୁ ବୁଝାଇବେ। ଦେନ୍ ଚତୁର୍ଥ ପିରିୟଡ଼ଟି 12ଟା 40ରୁ 1:15। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଗଣିତ କୁହୁକ କ୍ଷେତ୍ରଫଳ ପରିମାଣ ମାପିବା, ଅଭ୍ୟାସ କାର୍ଯ୍ୟ 1ରୁ 4 ନମ୍ବର, LO code M412। ପିଲାମାନେ ଅଭ୍ୟାସ ପ୍ରଶ୍ନ ସମାଧାନ କରିବେ, ଅଭ୍ୟାସ କାର୍ଯ୍ୟ କରାଇବେ। ତାପରେ ଆପଣଙ୍କର ପଞ୍ଚମ ଶ୍ରେଣୀ ପାଇଁ ରହିଛି ଗଣିତ ଧାରା ବସ୍ତୁର ବିଭିନ୍ନ ପାଖର ଆକୃତି, ଘନ ବସ୍ତୁର ବିଭିନ୍ନ ପାଖର ଆକୃତି ସ୍ପେସିଫିକ୍ ରହିବ, LO code M511। ପିଲାମାନେ ଭିନ୍ନ ଘନ ବସ୍ତୁର ବିଭିନ୍ନ ପାଖର ଆକୃତି ଚିହ୍ନି ପ୍ରଶ୍ନ ଉତ୍ତର ଦେବେ। ତେଣୁ ଘନ ବସ୍ତୁର ବିଭିନ୍ନ ପାଖର ଆକୃତି ଚିହ୍ନାଇବେ ଏବଂ ଖେଳ ବକ୍ସ ଏବଂ TLM ନେଇକି ପିଲାଙ୍କୁ ଘନ ବସ୍ତୁ ବିଷୟରେ ଆଲୋଚନା କରିବେ। ଦେନ୍ ପଞ୍ଚମ ପିରିୟଡ଼ଟି 2ଟା 2:40। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଆମେ ଓ ଆମ ପରିବେଶ, ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ, ଯେଉଁଟାକି କାଣ୍ଡର କାର୍ଯ୍ୟ ଆପଣ ନେବେ ସ୍ପେସିଫିକ୍ LO code E401। ପିଲାମାନେ କାଣ୍ଡର କାର୍ଯ୍ୟ ଗୁଡ଼ିକୁ ଜାଣିବେ, କାଣ୍ଡର କାର୍ଯ୍ୟ ବିଷୟରେ ଆଲୋଚନା କରିବେ, ଚିତ୍ର TLMରେ ନେବେ। ଦେନ୍ ପଞ୍ଚମ ଶ୍ରେଣୀ ପାଇଁ ରହିଛି ପରିବେଶ ବିଜ୍ଞାନ ପ୍ରାଥମିକ ଚିକିତ୍ସା, ପ୍ରାଥମିକ ଚିକିତ୍ସା ବାକ୍ସ ଆପଣ ନେବେ ସ୍ପେସିଫିକ୍ LO code E513। ପିଲାମାନେ ପ୍ରାଥମିକ ଚିକିତ୍ସାର ସଂଜ୍ଞା, ପ୍ରାଥମିକ ଚିକିତ୍ସା ବାକ୍ସରେ ଥିବା ଉପକରଣ ଗୁଡ଼ିକ ନାମ କରିବେ। ପ୍ରାଥମିକ ଚିକିତ୍ସା କ'ଣ, ପ୍ରାଥମିକ ଚିକିତ୍ସା ବାକ୍ସରେ ଥିବା ଉପକରଣ ଗୁଡ଼ିକ ଚିହ୍ନାଇବି, ଯେଉଁଟାକି ଆପଣଙ୍କର ରହୁଛି learning activity. Then first aid box ନେଇକି ପିଲାଙ୍କୁ ଟିଏଲ୍ଏମ୍ ମାଧ୍ୟମରେ ବୁଝାଇବେ। First aid box is must important. ଏଇଟା ମନେ ରଖିଥିବେ। ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ଆପଣ ନିଶ୍ଚିତ ଭାବେ ଫାଷ୍ଟ ଏଡ଼୍ ବକ୍ସ ନେବେ। କ'ଣ କ'ଣ ତା ଭିତରେ ଅଛି, ତାର ଗୁରୁତ୍ୱ ମଧ୍ୟ ବୁଝାଇବେ। ଦେନ୍ ଷଷ୍ଠ ପିରିୟଡ଼ଟି 2:40ରୁ 3:20 ଚତୁର୍ଥ ଶ୍ରେଣୀ ପାଇଁ ରହିଛି English work book lesson 2, then writing, yellow code EN404. The students will fill up the worksheet both ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ, ଫିଫ୍ଥ କ୍ଲାସ୍ ପାଇଁ ମଧ୍ୟ। The title run one one writing. The students will fill up the worksheet. I will fill up the worksheet by the students. Then workbook TLM ନେବେ। ଦେନ୍ ଆମେ ଶେଷ ପିରିୟଡ଼ଟି ଆମେ କହିଛୁ, ପ୍ରତ୍ୟେକ ଦିନ ଆପଣ ରୁଟିନ୍ ଅନୁସାରେ ନେବେ। ତେଣୁ ଆପଣଙ୍କ ବିଦ୍ୟାଳୟରେ ଯେଉଁ ରୁଟିନ୍ ଥିବ, ସେଇ ଅନୁସାରେ ମଧ୍ୟ ନେବେ। ତେଣୁ ଆମେ ସପ୍ତମ ପିରିୟଡ଼ ବା ଶେଷ ପିରିୟଡ଼ 3:20 4ଟା ପର୍ଯ୍ୟନ୍ତ ରଖିଛୁ। ଉଭୟ ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ କଳା ସୌନ୍ଦର୍ଯ୍ୟ ବିକାଶ, କବିତା ଆବୃତ୍ତି। ଏଇଟା କବିତା ଆବୃତ୍ତି କରିବେ ପିଲାମାନେ, ଅଭିନୟ ସହ କବିତା ଆବୃତ୍ତି କରିବେ, କବିତା ଆବୃତ୍ତି କରାଇବେ। ତେଣୁ ବନ୍ଧୁଗଣ, ଇଏ ଥିଲା ଆଜିର ଚତୁର୍ଥ ପଞ୍ଚମ ମଲ୍ଟି ଲେସନ୍ ପ୍ଲାନ୍। ନିଶ୍ଚିତ ଭାବେ ଆପଣମାନେ କ୍ଲଷ୍ଟର ବ୍ଲଗ୍ରେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ପ୍ରତ୍ୟେକ ଦିନ ଆମେ ଚେଷ୍ଟା କରୁଛୁ ସମସ୍ତ ଲେସନ୍ ପ୍ଲାନ୍ଠୁ ଆରମ୍ଭ କରି ଶିକ୍ଷା ବିଭାଗର ସମସ୍ତ ଚିଠି ଆମେ ଆପଣଙ୍କ ପାଖରେ ପହଞ୍ଚି ପାରିବୁ। ଆପଣ ଯେଉଁ ଟପିକ୍ରେ ଚାହୁଁଛନ୍ତି ବା ଆପଣଙ୍କ ବ୍ଲକ ଜିଲ୍ଲାର ଯଦି ଶିକ୍ଷା ବିଷୟରେ କିଛି ସମସ୍ୟା ଅଛି, ଆମକୁ ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଆମେ ଚେଷ୍ଟା କରିବୁ ଆପଣଙ୍କ ସମସ୍ୟାର ସମାଧାନ କରିବା ପାଇଁ। ଇଏ ଥିଲା ଆଜିର ଆଲୋଚନା। ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।